ଭାରତର ରାଷ୍ଟ୍ରପତିଙ୍କୁ ସମ୍ବିଧାନର ରକ୍ଷକ ତଥା ଦେଶର ପ୍ରଥମ ବ୍ୟକ୍ତି ବୋଲି କୁହାଯାଏ। ତାଙ୍କ ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ କଡ଼ାକଡ଼ି କରାଯାଏ। କେବଳ ଭାରତରେ ନୁହେଁ, ବରଂ ପ୍ରତ୍ୟେକ ଦେଶର ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଏହି ସମାନ ନୀତି ଅନୁସରଣ କରାଯାଏ। କିନ୍ତୁ ଭାରତର ରାଷ୍ଟ୍ରପତି ଭବନର ସୁରକ୍ଷାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଭବନରେ ଦୁଇ ପୁଅ ଝିଅ ହଠାତ୍ କାର୍ ନେଇ ପ୍ରବେଶ କରିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚଳିତ ମାସ ନଭେମ୍ବର ମାସରେ ଏହି ଘଟଣା ଘଟିଥିଲା। ରାଷ୍ଟ୍ରପତି ଭବନରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ଅନୁସାରେ ଏକ କାର୍ରେ ଜଣେ ପୁଅ ଏବଂ ଝିଅ ହଠାତ୍ ଗେଟ୍ ନମ୍ବର 35 ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। ଅଜଣା ବ୍ୟକ୍ତିଙ୍କୁ ଦେଖି ସଜାଗ ହୋଇଯାଇଥିଲେ ସୁରକ୍ଷାକର୍ମୀ। କ୍ଷଣିକ ମଧ୍ୟରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ପଚରାଉଚରା ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ କହୁଛି, ଯୁବକ ଜଣକ ମଦ୍ୟପାନ କରିଥିଲେ। ତେବେ ଯୁବକ ଜଣକ ଦିଲ୍ଲୀର ସଙ୍ଗମ ବିହାରର ବାସିନ୍ଦା ହୋଇଥିବା ବେଳେ ତାଙ୍କ ସହିତ ଉପସ୍ଥିତ ଝିଅଟି ତାଙ୍କର ବନ୍ଧୁ ଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣା ପରେ ରାଷ୍ଟ୍ରପତି ଭବନର ସୁରକ୍ଷା ବିଷୟରେ ଅନେକ ପ୍ରଶ୍ନ ଉଠିଥିଲା। ରାଷ୍ଟ୍ରପତି ଭବନର ସୁରକ୍ଷା କେତେ କାହା ଦାୟିତ୍ୱ ବୋଲି ଅନେକ ପ୍ରଶ୍ନ ଉଠିଥିଲା। ତେବେ ପ୍ରକୃତରେ ଏହା କାହା ଦାୟିତ୍ୱ? ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ଯେତେବେଳେ ରାଷ୍ଟ୍ରପତି ଏକ ଇଭେଣ୍ଟ ବା କାର୍ଯ୍ୟକ୍ରମକୁ ଯାଆନ୍ତି, ତାଙ୍କ ଚାରିପାଖରେ ଅନେକ ସୁରକ୍ଷାକର୍ମୀ ଉପସ୍ଥିତ ଥାନ୍ତି। କିନ୍ତୁ ଏହି ସୁରକ୍ଷା ବାହିନୀ କାହାର? ବାସ୍ତବରେ ଏମାନଙ୍କୁ ରାଷ୍ଟ୍ରପତିଙ୍କ ବଡିଗାର୍ଡ ତଥା ପିବିଜି ଏବଂ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ ବୋଲି କୁହାଯାଏ। ସେମାନେ ଭାରତୀୟ ସେନାର ଅଶ୍ୱାରୋହୀ ରେଜିମେଣ୍ଟର ଏକ ଅଂଶ। ଏହି ରେଜିମେଣ୍ଟ ହେଉଛି ସେନାର ସର୍ବୋଚ୍ଚ ଏକକ ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ଏହାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପିବିଜିରେ ଜଡ଼ିତ ସୈନ୍ୟମାନେ ସ୍ଥାୟୀ ଭାବେ ରାଷ୍ଟ୍ରପତି ଭବନରେ ନିୟୋଜିତ ହୋଇଥାନ୍ତି। ବିଲ୍ଡିଂ ଭିତରେ ରାଷ୍ଟ୍ରପତିଙ୍କ ସୁରକ୍ଷାର ଦାୟିତ୍ୱ ଏମାନଙ୍କ ପାଖରେ ଥାଏ। ପିବିଜିର ପ୍ରତ୍ୟେକ ସଦସ୍ୟ ଜଣେ ତାଲିମପ୍ରାପ୍ତ ଯୁଦ୍ଧ ବିମାନ, ଟ୍ୟାଙ୍କ ଚଲାଉଥିବା ସୈନ୍ୟ ଥାନ୍ତି। ସେମାନଙ୍କର କମାଣ୍ଡିଂ ଅଫିସର ସର୍ବଦା ବ୍ରିଗେଡିୟର କିମ୍ବା କର୍ଣ୍ଣେଲ ପଦବୀର ଜଣେ ଅଧିକାରୀ। ତାଙ୍କ ତଳେ ମେଜର, କ୍ୟାପ୍ଟେନ୍ ଅଛନ୍ତି। ଭାରତର ରାଷ୍ଟ୍ରପତିଙ୍କ ସୁରକ୍ଷା ଅଧୀନରେ ନିୟୋଜିତ ଏହି ପିବିଜି ୟୁନିଟ୍ ଭାରତକୁ ଆସିଥିବା ଇଷ୍ଟ ଇଣ୍ଡିଆ କମ୍ପାନୀରେ ୟୁରୋପୀୟ ସୈନ୍ୟମାନଙ୍କୁ ଫୁଟ୍ ସ୍କ୍ୱାଡ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେହି ସମୟରେ ୱାରେନ୍ ହାଷ୍ଟିଙ୍ଗସ୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଏହା ତାଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିଲା। ଏଥିପାଇଁ ମୁଗଲ ହାଉସ୍ର 50ଟି ଟ୍ରୁପ୍ସକୁ ଚୟନ କରାଯାଇଥିଲା। ପିବିଜିରେ ନିୟୋଜିତ ହେବା ପୂର୍ବରୁ ସୈନ୍ୟମାନଙ୍କର ଉଚ୍ଚତାକୁ ଗୁରୁତ୍ୱ ଦିଆଯାଉଥିଲା। ଯଦି ସେମାନେ 6 ଫୁଟ ଉଚ୍ଚ ନୁହନ୍ତି, ତେବେ ସେମାନଙ୍କୁ ଚୟନ କରାଯାଉନଥିଲା। ସ୍ୱାଧୀନତା ପୂର୍ବରୁ ଏହା 6 ଫୁଟ 3 ଇଞ୍ଚ ଥିଲା। ପିବିଜିରେ ରାଜପୁତ, ଶିଖ ଏବଂ ଜାଟ ଜାତି ଗୋଷ୍ଠୀରୁ ଆସୁଥିବା ସୈନ୍ୟମାନଙ୍କୁ ଅଗ୍ରାଧିକାର ଦିଆଯାଏ। ଏହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଛି। ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷା ବାହିନୀରେ କ'ଣ ପାଇଁ କେବଳ ଜାଟ, ଶିଖ ଓ ରାଜପୁତକୁ ଚୟନ କରାଯାଏ, ଏହା ମଧ୍ୟ ପ୍ରଶ୍ନ ଉଠିଥିଲା। କୋର୍ଟରେ ମଧ୍ୟ ଅନେକ ଥର ଆବେଦନ କରାଯାଇଛି। 2013 ମସିହାରେ ଭାରତୀୟ ସେନା ସୁପ୍ରିମକୋର୍ଟକୁ କହିଥିଲେ ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କିଛି ବିଶେଷ ଆବଶ୍ୟକତା ଯୋଗୁଁ କେବଳ ରାଜପୁତ, ଜାଟ ଏବଂ ଶିଖ ଜାତିସଂଘରୁ ଆସୁଥିବା ସୈନ୍ୟମାନେ ପିବିଜିରେ ନିଯୁକ୍ତି ପାଇଥାନ୍ତି। ଏହାପରେ 2019 ମସିହାରେ ଏକ ଆବେଦନ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ବିଷୟରେ କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ମାଗିଥିଲେ। ସେତେବେଳେ ଏନେଇ କେନ୍ଦ୍ର କହିଥିଲେ ଯେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକଙ୍କ ପାଇଁ କୌଣସି ପୃଥକ ନିଯୁକ୍ତି ପ୍ରକ୍ରିୟା ନାହିଁ। ସେନାମାନଙ୍କ ମଧ୍ୟରୁ କାର୍ଯ୍ୟ ଅନୁଯାୟୀ ୟୁନିଟ୍ରେ ବିଭକ୍ତ ହୁଅନ୍ତି ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯାଏ। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଜାତିଭେଦ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। Bureau report, Nandighosh digital.